ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଜାଣିବା ଆମର OISFରେ ଆପଣମାନେ କେମିତି ଇଜିଲି ଚାକିରି କରିପାରିବେ। ପ୍ରଥମ ଜିନିଷ, OISF କ'ଣ? OISF ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଯେମିତିକା ସେଣ୍ଟ୍ରାଲରେ CISF ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେମିତିକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର OISF ଥାଏ। ଓଡ଼ିଶା ପୋଲିସ ଭଳି ବର୍ଦ୍ଦି ରହେ, ସବୁ ଚାକିରି ସମାନ। କିନ୍ତୁ ଆପଣମାନେ କେମିତି ସେଥିରେ ଇଜିଲି ଚାକିରି କରିପାରିବେ? ପ୍ରଥମ ଜିନିଷ ରହିଲା, ଇଏ ପୂର୍ବ ପରି ଏଥିରେ ଫିଜିକାଲ୍ ଫାଷ୍ଟ ହେଉନି, ରିଟିନ୍ ହେଉଛି। ତେଣୁକରି ଆପଣମାନଙ୍କୁ ରିଟିନ୍ରେ ଧ୍ୟାନ ଦେବାକୁ ପଡ଼ିବ। କିଛି କିଛି ପିଲା ଅଛନ୍ତି, କ'ଣ କରୁଛନ୍ତି ନା OISFରେ ଯିବା ପାଇଁ ଏବେଠୁ ସେମାନେ ରନିଂ ଷ୍ଟାର୍ଟ କରିଦେଲେଣି। ରନିଂ ଷ୍ଟାର୍ଟ କରୁଛନ୍ତି। ମୁଁ ବି ଦେଖୁଛି, ଗାଁରେ ବହୁତ ପିଲା ଅଛନ୍ତି, ରନିଂ ଷ୍ଟାର୍ଟ କରିଦେଲେଣି ଆଉ ରନିଂ କରୁଛନ୍ତି, ପେପର ପାଇଁ ପଢ଼ାପଢ଼ି କରୁନାହାନ୍ତି। ସେମାନେ ଭାବୁଛନ୍ତି କ'ଣ ନା ଏମିତି ରନିଂ କରି ବୋଧେ ଡିଫେନ୍ସରେ ଚାକିରି ହେଇଯାଏ। ଡିଫେନ୍ସରେ ରନିଂରେ ଚାକିରି ହେଉନି। ଆଗରୁ ସେ ଜିନିଷ ଥିଲା, ଦୌଡ଼ି ଦୌଡ଼ିକି ପିଲା ଖାଲି ଚାକିରି କରିଯାଉଥିଲେ, କେବଳ ରିଟିନ୍ ଆଟେମ୍ପ୍ଟ କରୁଥିଲେ। ଏବେ ସେସବୁ ନାହିଁ। ଫାଷ୍ଟ ଜିନିଷ ଆପଣମାନଙ୍କୁ ରିଟିନ୍ କ୍ଲିୟର କରିବାକୁ ପଡ଼ିବ, ତାପରେ ଆପଣ ଫିଜିକାଲ୍ ପର୍ଯ୍ୟନ୍ତ ଯିବେ। ଯଦି ଫିଜିକାଲ୍ ଆପଣମାନେ 100ରୁ 100 ରଖିପାରିବେ, ଆପଣଙ୍କର କ୍ୟାପାବିଲ୍, ତଥାପି ଆପଣ ରିଟିନ୍ କ୍ଲିୟର କରୁନାହାନ୍ତି, କିନ୍ତୁ ଚାକିରି କରିପାରିବେନି, କେହି ଡାକିବେନି ଆପଣଙ୍କୁ। ତେଣୁକରି ଫାଷ୍ଟ ଜିନିଷ ହେଲା ଆପଣମାନଙ୍କର ରିଟିନ୍ କ୍ଲିୟର କରିବା ଦରକାର। ଏବେ ଆମେ ଜାଣିବା ରିଟିନ୍ କେମିତି କ୍ଲିୟର କରିବେ। ରିଟିନ୍ ପାଇଁ ଫାଷ୍ଟ ଜିନିଷ ହେଲା, ଆପଣମାନେ ବେଶୀ ଧ୍ୟାନ ଦିଅନ୍ତୁ ଓଡ଼ିଆ, English, Odia grammar, English grammar, computer, GK, math, reasoning ହେଇଯିବ ସମସ୍ତଙ୍କର। ଏଇ ଜିନିଷକୁ ଆପଣମାନେ ଭଲସେ ଧ୍ୟାନ ଦିଅନ୍ତୁ। ଏତିକି ପଢ଼ାପଢ଼ି ଆରମ୍ଭ କର। ବେଶୀ ଦିନ ନାହିଁ, ଏବେ ଏବେ OISF ବାହାରିବ। OISF ବହୁତ ଦିନ ହେଲା ବାହାର ନାହିଁ। OISF ନିହାତି ବାହାରିବ। ଆଉ ଭଲ ଚାକିରି ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଘର ପାଖରେ ବି ରହିବା, ଚାକିରି ଭଲ ରହୁଛି, କିଛି କଥା ନାହିଁ। ଆପଣମାନେ ପଢ଼ାପଢ଼ି ନିହାତି ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ଦୌଡ଼ାଦୌଡ଼ି କରୁଛନ୍ତି, ଦୌଡ଼ାଦୌଡ଼ି ଛାଡ଼ି ଦିଅନ୍ତୁ। ଆପଣମାନେ ପଢ଼ାପଢ଼ି କରନ୍ତୁ। ଫାଷ୍ଟ ରିଟିନ୍ କ୍ଲିୟର ହେବ, ତାପରେ ଆପଣମାନେ କିଛି କରିବେ। ମ୍ୟାଥମେଟିକ୍ସ ରିଜନିଂରେ ବେଶୀ ପଢ଼ିବାକୁ ହୁଏନି। ତେଣୁକରି ମ୍ୟାଥମେଟିକ୍ସ ରିଜନିଂ ଉପରେ ଧ୍ୟାନ ନ ଦେଇ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ GK paper ଯେଉଁ ରହିଲା ସେଥିକୁ, କମ୍ପ୍ୟୁଟର, ୟାକୁ ଭଲସେ ଦେଖନ୍ତୁ। ଫର୍ମ ଏବେ ଏବେ ପଡ଼ିଯିବ। ଯେଉଁମାନେ ପଢ଼ାପଢ଼ି ନ କରୁଛ, ସେମାନେ ହଇରାଣ ହେଇଯିବ। ତେଣୁକରି ଭଲସେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଉ ବାକି ରହିଲା ଫିଜିକାଲ୍ କେମିତି କ'ଣ କରିବେ? ଫିଜିକାଲ୍ ସେଇ ମାଗେ OSAB IRB Odisha ପୁଲିସର ଯେମିତି ଫିଜିକାଲ୍, ସେଇ ନର୍ମାଲ୍ ଫିଜିକାଲ୍। ଫିଜିକାଲ୍ ଉପରେ ଟେନସନ୍ ନିଅନ୍ତୁନି। 1600 ମିଟର ଅଛି, କେଉଁ ହାଇ ଜମ୍ପଟା ଥିବ କି ଲଙ୍ଗ୍ ଜମ୍ପଟା ଥିବ, ରସି, ବାସ୍ ଏତିକି, ଆଉ କିଛି ନୁହଁ। ପଢ଼ିବ କେମିତି? ମେନ୍ ଜିନିଷ ରହୁଛି କେମିତି କ'ଣ ପଢ଼ାପଢ଼ି କରିବ। ଓଡ଼ିଶା ପୁଲିସ କନଷ୍ଟେବଲ୍ ଯାଇଛି, OSAB IRB ଯାଇଛି। OSAB IRB Odisha police constable ପୁରୁଣା ବର୍ଷର କ୍ୱେଶ୍ଚନ୍, ୟାକୁ ଦେଖିକି ଏଇ ଜିନିଷକୁ ପଢ଼ାପଢ଼ି କର। ଆଉ ତୁମେ ଭାବୁ ମୁଁ ବହି ଆଣିକି ପଢ଼ିବି, ବହି ପଢ଼ିକି ଆଜି ଯାଏଁ ଚାକିରି କରିନାହାନ୍ତି। ଯେଉଁ କ୍ଲାସ୍ ୟୁଟ୍ୟୁବରେ ତୁମକୁ ଭଲ ଲାଗୁଛି, ସେଇ କ୍ଲାସ୍ ଦେଖ। ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ମାରିଦେଲେ ନମ୍ବର ସିଷ୍ଟମ୍ ଆଇଲା, ନମ୍ବର ସିଷ୍ଟମ୍ ପଢ଼ିଦିଅ। ରିଜନିଂ ଆପଣମାନଙ୍କୁ ଯେଉଁ ପେପର ଦରକାର ରିଜନିଂର, ସେଇ ସବଜେକ୍ଟ ମାରିଲେ ରିଜନିଂ ପଢ଼ିଲ। ତେଣୁକରି ଆପଣମାନେ ଗୋଟେ ଗୋଟେ ପେପର କଭର କରିକି ଚାଲନ୍ତୁ, ଗୋଟେ ଗୋଟେ ଟପିକ୍ ଆପଣମାନେ କଭର କରି ଚାଲନ୍ତୁ। ଆଉ ବେଶୀ ଅତରାସିଆ ସବୁକୁ ଖାଇବାକୁ ଚେଷ୍ଟା କଲେ କିଛି ଖାଇପାରିବେନି, ଚାକିରି ହେବନି। ତେଣୁକରି ହାଲକା ହାଲକା ସବୁ ଜିନିଷକୁ ପଢ଼ିବାକୁ ଚେଷ୍ଟା କର। ଆଉ ବାକି ରହିଲା ଫିଜିକାଲ୍। ଫିଜିକାଲ୍ ତାପରେ ଦେଖାଯିବ। ଫିଜିକାଲ୍ ପାଇଁ ବି ମୁଁ ଆପଣମାନଙ୍କୁ ବତେଇବି, 1600 ମିଟର କେମିତି କ'ଣ କ୍ଲିୟର ହେବ, ସବୁ ଜିନିଷ ବତେଇବି। ତେଣୁକରି ଏବେ ଆପଣମାନଙ୍କର ଗୋଟିଏ ଜିନିଷ ରହୁଛି ପେପର। ପେପର ଯଦି କ୍ଲିୟର ନ ହେବ, ଆପଣ ଚାକିରି କରିପାରିବେନି। ତେଣୁକରି ଆପଣମାନେ ପେପର ଭଲସେ ପଢ଼ାପଢ଼ି କରନ୍ତୁ, ଅନଲାଇନ୍ରୁ କ୍ଲାସ୍ ନିଅନ୍ତୁ, ଯାହା ବି କରନ୍ତୁ, କାହିଁକିନା ଇଏ ହେଉଛି ଚାକିରିର ସମୟ। ଏବେ ଆପଣମାନେ ଜାଣିଥିବ ସରକାର ଚେଞ୍ଜ ହେଇଛି, ଏବେ ଭଲସେ ଚାକିରି ବାହାରିବ। ୟା ପରେ ଚାକିରି ବାହାରିବ କି ନ ବାହାରିବ ତାର ଗ୍ୟାରେଣ୍ଟି ନାହିଁ। ତେଣୁକରି ଏବେ ଭଲସେ ଆପଣମାନେ ପଢ଼ାପଢ଼ି କରନ୍ତୁ ଆଉ ଏଇଥର ଚାକିରି କରିଯାଆନ୍ତୁ। ରହୁଛି। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟର ଆନ୍ସର୍।